ଓଡ଼ିଶାରେ ଅସୁରକ୍ଷିତ ପର୍ଯ୍ୟଟକ ବିଭିନ୍ନ ଦର୍ଶନୀୟ ସ୍ଥାନ ବୁଲିବାକୁ ଆସୁଛନ୍ତି ସତ, କିନ୍ତୁ ତାଙ୍କ ସହିତ କ'ଣ ଠିକ୍ ହେବ ଆଉ କ'ଣ ଭୁଲ ହେବ ସେମାନେ ଜାଣିନାହାନ୍ତି। ଏକଥା ଆମେ କହୁନୁ, କିଛି ଏମିତି ହୃଦୟ ବିଦାରକ ଘଟଣା ଘଟୁଛି ଯାହା ସ୍ପଷ୍ଟ ଭାବେ ଏହି ଚିତ୍ର ବୟାନ କରୁଛି। କିଛି ଏମିତି ଘଟଣା ଘଟିଛି ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କ ସହ। ବାଲେଶ୍ୱରକୁ ଆସିଥିବା ଦୁଇ ଜଣ ବଙ୍ଗୀୟ ଯୁବତୀଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ପ୍ରଶ୍ନ ଉଠୁଛି, କିଏ ସେ ଏଇ ନର ରାକ୍ଷସ ଯେଉଁମାନେ ଦେହର କ୍ଷୁଧା ମେଣ୍ଟାଇବା ପାଇଁ କରୁଛନ୍ତି ଏଭଳି କୁକର୍ମ? ଯେତେବେଳେ କି କୁହାଯାଏ ଅତିଥି ଦେବ ଭବ ବୋଲି କୁହାଯାଏ, ଅତିଥି ହିଁ ଆମର ଭଗବାନ ବୋଲି କୁହାଯାଏ, ହେଲେ ଯେଉଁଠି ଅତିଥିମାନଙ୍କୁ ଦୁଷ୍କର୍ମ କରାଯାଉଛି, ଅତିଥିମାନଙ୍କୁ ସହିତ ଗଣଦୁଷ୍କର୍ମ କରାଯାଉଛି, ଏଭଳି ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଯେତେବେଳେ ପଦାକୁ ଆସିଛି, ନିଜେ ପୀଡ଼ିତା ଗଣମାଧ୍ୟମରେ ଏକଥା କହିଛନ୍ତି, ଲୋକମାନେ କିଭଳି ନର ରାକ୍ଷସ ପାଲଟି ତାଙ୍କ ସହିତ ଏଭଳି ଗୋଟେ ଅଘଟଣ ଘଟାଉଛନ୍ତି ଏବଂ ପୀଡ଼ିତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦିଆଯାଉଛି ସେତେବେଳେ ଯେତେବେଳେ ତାଙ୍କ ସହିତ ଗଣଦୁଷ୍କର୍ମ କରାଯାଉଛି। ଯଦି ଆପଣ ପୁଲିସ ପାଖକୁ ଯିବେ ତେବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ ସେହି ସମୟରେ ତା ପୂର୍ବରୁ ତାଙ୍କୁ ଧମକ ଦିଆଯାଉଛି, ଯଦି ପୁଲିସ ପାଖକୁ ଯିବ ତେବେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦିଆଯାଉଛି। ତେବେ ଏଠି କୁହାଯାଇପାରିବ ଯେ ଲୋକମାନେ କିଭଳି ଭାବରେ ନରରୁ ରାକ୍ଷସ ପାଲଟି ଯାଉଛନ୍ତି ଏବଂ ପୀଡ଼ିତାଙ୍କୁ ଜୀବନରେ ମାରିଦେବାକୁ ଧମକ ମଧ୍ୟ ଦେଉଛନ୍ତି। କିଭଳି ଓଡ଼ିଶାରେ ପର୍ଯ୍ୟଟକମାନେ ଅସୁରକ୍ଷିତ ଅଛନ୍ତି ଏକଥା ସ୍ପଷ୍ଟ ଅନୁମାନ କରାଯାଇପାରେ ଏବଂ ବଙ୍ଗୀୟ ଯୁବତୀଙ୍କୁ କିଭଳି ଭାବରେ ଦୁଷ୍କର୍ମ କରାଯାଇଛି, ଯାହାକି ଗୋଟେ ସାଂଘାତିକ ଅଭିଯୋଗ ଆସିଛି ବର୍ତ୍ତମାନ ସୁଦ୍ଧା ଆଣିଛନ୍ତି। ଏ ଯେଉଁ ସୁଭଦ୍ରା ଗେଷ୍ଟ ହାଉସ୍ ରହିଛି, ସୁଭଦ୍ରା ଗେଷ୍ଟ ହାଉସ୍ ଭିତରେ ତାଙ୍କ ସହିତ ଗଣ ଦୁଷ୍କର୍ମ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଦଲାଲମାନେ ଥାଆନ୍ତି ସେମାନେ ଏଥିରେ ସମ୍ପୃକ୍ତ ଅଛନ୍ତି। ଯେତେବେଳେ ଆପଣ କୌଣସି ଷ୍ଟେସନରେ ଓହ୍ଲାନ୍ତି ସେତେବେଳେ କିଛି ଆପଣ ଦେଖିଥିବେ କିଛି ଦଲାଲମାନେ ଥାଆନ୍ତି, ପାଖରେ ରୁମ୍ ସର୍ଭିସ୍ କରିଦେବେ ବା ପାଖରେ କିଛି ରୁମ୍ ଦେବେ ବୋଲି କୁହାଯାଏ। ତେବେ ସେ ରୁମ୍କୁ ନେଇଛନ୍ତି ଏବଂ ଯେତେବେଳେ ଦେଖିଛନ୍ତି ଦୁଇ ଜଣ ବଙ୍ଗୀୟ ଯୁବତୀ ଏକାଠି ଅଛନ୍ତି ଏବଂ ଏକକାୟ ଅଛନ୍ତି, ସେହି ସମୟରେ ତାଙ୍କ ସହିତ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ଆସିଛି। ଏବଂ ସବୁଠୁ ବଡ଼ କଥା ହେଉଛି, ସେଇ ଗେଷ୍ଟ ହାଉସ୍ର ଜଣେ ମ୍ୟାନେଜର ମଧ୍ୟ ଏଥିରେ ସମ୍ପୃକ୍ତ ଥିବାର ଅନେକ ଅଭିଯୋଗ ହେଇଛି। ଏବେ ଆସନ୍ତୁ ପୁରା କାହାଣୀକୁ ଯିବା। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଚନ୍ଦନେଶ୍ୱର ସାହାବାଜିପୁର ସ୍ଥାନ ରାସ୍ତାରେ ଥିବା ସୁଭଦ୍ରା ଗେଷ୍ଟ ହାଉସ୍ରେ। ଅଭିଯୋଗ ଅନୁସାରେ ଦୁଇ ବଙ୍ଗୀୟ ଯୁବତୀଙ୍କୁ ଏଇଠାରେ ଦୁଷ୍କର୍ମ କରାଯାଇଛି। ଗତକାଲି ରାତିରେ ହୋଇଛି ଏହି ଗଣଦୁଷ୍କର୍ମ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ବଙ୍ଗୀୟ ଯୁବତୀମାନେ ଯେତେବେଳେ ଏହାର ପ୍ରତିବାଦ କରିଥିଲେ ସେମାନଙ୍କୁ ଜୀବନରୁ ମାରିଦେବାକୁ ଦୁର୍ବୃତ୍ତମାନେ ଧମକାଇଥିଲେ। ପୀଡ଼ିତାମାନେ ଆଣିଛନ୍ତି ଏଭଳି ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ। ଶୁଣନ୍ତୁ ପୀଡ଼ିତାଙ୍କ ମୁହଁରୁ କ'ଣ କହୁଛନ୍ତି ଏଇ ଗଣଦୁଷ୍କର୍ମକୁ ନେଇ।
কি হয়েছে কালকে?
আমরা ঘুরতে এসেছিলাম নিউ দীঘাতে।
আচ্ছা।
আমরা বলি ঘুরতে এসেছি, আমরা হোটেল থাকবো, সকালবেলা ঘুরে টুরে তারপর ফের চলে যাবো।
তারপরে?
ও রুম দেবে বলে বলছে, আমরা হোটেল রুম নেবো বলে নিউ দীঘায় রুম দেবো দেবো বলে ওরা এদিকে নিয়ে চলে এসেছে। নিয়ে এসে আমাদের ঘরে আটকে রেখে দিয়ে আমাদের মারধরও করেছে, আমাদের উল্টো পাল্টা কাজও করেছে। যা বলেছে আমরা তাই শুনেছি। আমরা চলে যাওয়ার পর তো নিয়ে আমাদের ছেড়ে তো আমরা খুব হাতে পায়েও ধরেছি, আমাদের ফোনও নিয়ে নিয়েছে, টাকা পয়সা নিয়ে নিয়েছে, মারধরও করেছে।
ପଶ୍ଚିମବଙ୍ଗ ହାଉଡ଼ାରୁ ପୀଡ଼ିତା ଯୁବତୀ ଦୁଇ ଜଣ ଆସିଥିଲେ ଦୀଘା ବୁଲିବାକୁ। ସେମାନେ ବସ୍ ଷ୍ଟାଣ୍ଡରେ ଛିଡ଼ା ହୋଇଥିଲେ। ଠିକ୍ ଏତିକି ବେଳେ ତିନି ଜଣ ଯୁବକ ଏକ ବାଇକ୍ରେ ଆସି ହୋଟେଲ କର୍ମଚାରୀର ପରିଚୟ ଦେଇଥିଲେ। ସେମାନଙ୍କ ରହିବାର ବ୍ୟବସ୍ଥା କରାଯାଏ ବୋଲି କହି ସୁଭଦ୍ରା ଗେଷ୍ଟ ହାଉସ୍କୁ ନେଇ ଆସିଥିଲେ। ତାପରେ ନରରାକ୍ଷସଙ୍କ ଆରମ୍ଭ ହୋଇଯାଇଥିଲା ନାରକୀୟ କାଣ୍ଡ। ଜଣକ ପରେ ଜଣେ କରିଥିଲେ ଗଣଦୁଷ୍କର୍ମ। ଆଉ ଥରେ ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
কি হয়েছে কালকে?
আমরা ঘুরতে এসেছিলাম নিউ দীঘাতে।
আচ্ছা।
আমরা বলি ঘুরতে এসেছি, আমরা হোটেল থাকবো, সকালবেলা ঘুরে টুরে তারপর ফের চলে যাবো।
তারপরে?
ও রুম দেবে বলে বলছে, আমরা হোটেল রুম নেবো বলে নিউ দীঘায় রুম দেবো দেবো বলে ওরা এদিকে নিয়ে চলে এসেছে। নিয়ে এসে আমাদের ঘরে আটকে রেখে দিয়ে আমাদের মারধরও করেছে, আমাদের উল্টো পাল্টা কাজও করেছে। যা বলেছে আমরা তাই শুনেছি। আমরা চলে যাওয়ার পর তো নিয়ে আমাদের ছেড়ে তো আমরা খুব হাতে পায়েও ধরেছি, আমাদের ফোনও নিয়ে নিয়েছে, টাকা পয়সা নিয়ে নিয়েছে, মারধরও করেছে।
ଯେଉଁ ସମୟରେ ବଙ୍ଗୀୟ ଯୁବତୀ ଦୁଇ ଜଣ ଆସିଥିଲେ ଦୀଘା ବୁଲିବା ପାଇଁ ଆସିଥିଲେ ଏବଂ ସେମାନଙ୍କର ଅଭିଯୋଗ ହେଉଛି, ଯେଉଁ ସମୟରେ ସେ ବସ୍ରୁ ଓହ୍ଲାଇଥିଲେ ସେଠି ଦୁଇ ଜଣ କର୍ମଚାରୀ ଆସିଥିଲେ, ଏକ ବାଇକ୍ରେ ଆସିଥିଲେ। ସେମାନେ ଏକ ହୋଟେଲର କର୍ମଚାରୀ କହି ସେମାନଙ୍କୁ ଏକ ଗେଷ୍ଟ ହାଉସ୍କୁ ନେଇଯିବେ, ଶସ୍ତାରେ ତାଙ୍କୁ ରୁମ୍ ମିଳିବ ବୋଲି କହିଥିଲେ। କିନ୍ତୁ ଯେତେବେଳେ ତାଙ୍କୁ ସେ ନେଇଥିଲେ, ଏକ ଗେଷ୍ଟ ହାଉସ୍କୁ ନେଇଥିଲେ, ସେଇ ଜାଗାରେ ହିଁ ତାଙ୍କ ସହିତ ଗଣଦୁଷ୍କର୍ମ କରିଥିଲେ ଏବଂ ସେଥିରେ ହୋଟେଲର ଜଣେ କର୍ମଚାରୀ ମଧ୍ୟ ସମ୍ପୃକ୍ତ ଅଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦୀଘାକୁ ବୁଲିବା ପାଇଁ ଆସିଥିବା ଏହି ବଙ୍ଗୀୟ ଯୁବତୀ କେବେ ବି ଭାବିନଥିଲେ ତାଙ୍କ ସହିତ ଏମିତି କିଛି ଘଟିବ ବୋଲି। ଆଉ ଗଣଦୁଷ୍କର୍ମ ପରେ କଥା ପହଞ୍ଚିଥିଲା ପୋଲିସ ପାଖରେ। ଥାନାରେ ଏନେଇ ଅଭିଯୋଗ ହୋଇଥିଲା। ଆଉ ପୋଲିସ ଏକଥା ଜାଣିବା ପରେ ହୋଟେଲର କର୍ମଚାରୀ ଓ ମ୍ୟାନେଜର ଫେରାର ହୋଇଯାଇଛନ୍ତି। ସେପଟେ ମେରାଇନ୍ ଥାନା ଓ ସ୍ଥାନୀୟ ଲୋକଙ୍କ ଦ୍ୱାରା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଛି। ଶୁଣି ନିଅନ୍ତୁ କ'ଣ କହୁଛନ୍ତି ତଦନ୍ତକାରୀ ପୋଲିସ ଅଧିକାରୀ।
ଖବର ପାଇକି ଆସିଲୁ, ହେଲା କି ଗୋଟେ ଝିଅ ଥିଲା, ଆଉ ଗୋଟେ ଝିଅ ପରେ ଆସିଲା। ସେମାନେ ଦୀଘା ମାନେ ହାୱଡ଼ା ଏରିଆର ଲୋକ ବୋଲି କହୁଛନ୍ତି, ଠିକ୍ ଭାବରେ କହୁନାହାନ୍ତି, ଘର ଆଡ୍ରେସ୍ ପଚାରିଲେ।
କ'ଣ ଘଟଣା ହେଇଛି ଏଠି ସାର୍?
ସେ କାଲି କାହା ସହିତ ଆସିଥିଲେ, ନାଁ ବି କହୁନାହାନ୍ତି। ଆଉ କ'ଣ ହେଇଛି ମୁଁ ପଚାରି ବୁଝିଲେ କହିବି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଭୋଗରାଇ ପ୍ରତିନିଧି ବିଶ୍ୱମ୍ବର ଦାସ। ବିଶ୍ୱମ୍ବର, ଜାଣିବା ପାଇଁ ଚାହୁଁ ପ୍ରକୃତରେ ପୁରା ଘଟଣାଟି କ'ଣ ଘଟିଥିଲା?
ସୌଭାଗ୍ୟ, ଶୁଣନ୍ତୁ, ଯୋଉ ଘଟଣା ଘଟିଛି ସେଇ ଘଟଣା ଏକ ଲୋମ ହର୍ଷଣକାରୀ ଘଟଣା। ଆପଣ ଜାଣିଥିବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଯୋଉ ଚନ୍ଦନେଶ୍ୱର ତୀର୍ଥ ପର୍ଯ୍ୟଟନ ସ୍ଥଳୀ, ତାକୁ ଲାଗି ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ବେଳାଭୂମି। ଏ ଦୀଘା ବେଳାଭୂମିକୁ ପ୍ରତ୍ୟେକ ଦିନ ହଜାର ହଜାର ପର୍ଯ୍ୟଟକ ବାହାରୁ ଆସିଥାନ୍ତି। ସେହିପରି ଗତକାଲି ହାଉଡ଼ା ଅଞ୍ଚଳରୁ ଦୁଇ ଜଣ ଯୁବତୀ ଦୀଘା ବୁଲିବା ପାଇଁକି ଆସିଥିଲେ ଏବଂ ସେମାନେ ଯେତେବେଳେ ବସ୍ ଷ୍ଟାଣ୍ଡରେ ଓହ୍ଲେଇଲେ, ବସ୍ ଷ୍ଟାଣ୍ଡରେ ଓହ୍ଲେଇଲା ପରେ ଦୁଇ ଜଣ ମାନେ ଯୁବକ ଆସିକି ବାଇକରେ ତାଙ୍କ ପାଖରେ ପହଞ୍ଚିଲେ ଏବଂ ସେମାନେ କହିଲେ କି ଆପଣଙ୍କୁ ହୋଟେଲ ଦରକାର ଅଛି କି? ଯେତେବେଳେ ହୋଟେଲ ମାନେ କଥା ସେମାନେ କହିଲେ, ଯେହେତୁ ଯୁବତୀ ଜଣ ସନ୍ଧ୍ୟା ହେଇ ଆସିଲାଣି, ତାଙ୍କୁ ରହିବାର ଆବଶ୍ୟକତା ରହିଛି, ତେଣୁ ସେମାନେ ତାଙ୍କ ସହିତ ରାଜି ହେଇଗଲେ ଏବଂ ସେମାନେ କହିଲେ ଯେ ଶସ୍ତା ଦରରେ ସେମାନଙ୍କୁ ହୋଟେଲ ମାନେ କରିଦେବେ। ତେବେ ସେମାନେ ଏଇ କଥାରେ ରାଜି ହେଲା ପରେ ତାଙ୍କୁ ସାଙ୍ଗରେ ନେଇଯାଇଛନ୍ତି ଏବଂ ଯୋଉ ଦୀଘାଠୁ ପାଖାପାଖି 2 କିଲୋମିଟର ଦୂର, ଯୋଉଟା କି ଓଡ଼ିଶା ସୀମାନ୍ତ, ଓଡ଼ିଶାରେ ଅବସ୍ଥିତ, ଏଇଟା ମେରାଇନ ଥାନା ଅନ୍ତର୍ଗତ ସାହାବାଜିପୁର ମାନେ ଗାଁ, ଏବଂ ସେଇ ଗାଁରେ ଗୋଟେ ଗେଷ୍ଟ ହାଉସ୍ ଅଛି ଏବଂ ସେଇ ଗେଷ୍ଟ ହାଉସରେ ସେମାନେ ରାତିରେ ତାକୁ ରଖିଛନ୍ତି। ଯେହେତୁ ରାତିରେ ଏକୁଟିଆ ପାଇକି ମାନେ ଯୁବତୀକୁ ସେମାନେ ଗଣଦୁଷ୍କର୍ମ କରିଛନ୍ତି ଏବଂ ଏଇ ଗଣଦୁଷ୍କର୍ମରେ ହୋଟେଲର ମାନେ ମ୍ୟାନେଜର ସମେତ କର୍ମଚାରୀ ମଧ୍ୟ ମାନେ ସମ୍ପୃକ୍ତ ଅଛନ୍ତି। ଯେତେବେଳେ ରାତି ଯାକ ଏଇ ଘଟଣା ଘଟିଛି, ସକାଳ ଯେତେବେଳେ ହେଇଛି, ସକାଳ ହେଲା ପରେ ଯୋଉ ଦୁଇ ଜଣ ଯୁବତୀ ଭିତରୁ ଜଣେ ଯୁବତୀ କୌଶଳ କ୍ରମେ ମାନେ ଖସି ପଳେଇ ଆସିକି ସ୍ଥାନୀୟ ଯୋଉ ଲୋକଙ୍କୁ ଖବର ଦେଲା ପରେ ସ୍ଥାନୀୟ ଲୋକେ ମେରାଇନ ଥାନା ପୋଲିସକୁ ମାନେ ଖବର ଦେଇଛନ୍ତି ଏବଂ ମେରାଇନ ଥାନା ପୋଲିସ ଘଟଣା ଯେତେବେଳେ ସ୍ଥଳରେ ଆସି ପହଞ୍ଚନ୍ତି, ସେତେବେଳକୁ ହୋଟେଲର ମ୍ୟାନେଜର ଏବଂ କର୍ମଚାରୀ ସମସ୍ତେ ଫେରାର ମାନେ ହେଇଯାଇଛନ୍ତି। ପୋଲିସ ଆସିକି ଯୋଉ ଆଉ ଅନ୍ୟ ଜଣେ ଯୁବତୀ ରହିଯାଇଥିଲେ ତାଙ୍କୁ ଉଦ୍ଧାର କରିକି ଥାନାକୁ ନେଇଛନ୍ତି। ଏ ବାବଦରେ ଦୁଇ ଯୋଉ ଯୁବତୀ ସେମାନେ ଥାନାରେ ଅଭିଯୋଗ ମାନେ କରିଛନ୍ତି। ପୋଲିସ ତାର ତଦନ୍ତ ଚଳେଇଛି। ସୌଭାଗ୍ୟ।
ଓକେ, ଆଉ ଗୋଟେ କଥା ହେଉଛି, ଯେହେତୁ ବିଶ୍ୱମ୍ବର ସେଇ ହୋଟେଲର ମ୍ୟାନେଜର ଥିଲା, ସେଇ ଗେଷ୍ଟ ହାଉସର ମ୍ୟାନେଜର ଥିଲା, ତା ସହିତ ଯେଉଁ ବ୍ୟକ୍ତିମାନେ ଗଣଦୁଷ୍କର୍ମରେ ସାମିଲ ଥିବାର ଅଭିଯୋଗ ଆସିଛି, ସେମାନେ ସେଇ ହୋଟେଲର କର୍ମଚାରୀ କି ଏବଂ ବର୍ତ୍ତମାନ ସୁଦ୍ଧା ସେମାନଙ୍କୁ ଧରିବା ପାଇଁ ପୋଲିସ କିଛି ପଦକ୍ଷେପ ନେଲାଣି କି ବିଶ୍ୱମ୍ବର?
ଏଇ କଥା ମାନେ ଯୋଉ ଯୁବତୀ ମାନେ ଯାହା ମାନେ କହୁଛନ୍ତି, ସେମାନେ ସେଇ ହୋଟେଲର କର୍ମଚାରୀ ଥିଲେ ଏବଂ ସେମାନେ ସେମାନଙ୍କୁ ଚିହ୍ନିଛନ୍ତି, ସେମାନେ ଦେଖିଲେ ତାକୁ ଚିହ୍ନି ପାରିବେ ବୋଲି ସେମାନେ କହୁଛନ୍ତି। ଏବଂ ଏପର୍ଯ୍ୟନ୍ତ ପୋଲିସ ଯୋଉ ତଦନ୍ତ ଜାରି ରଖିଛି, ସେମାନେ ଯୋଉ ଫେରାର ହେଇଛନ୍ତି ଏପର୍ଯ୍ୟନ୍ତ ତାଙ୍କର କୌଣସି ମାନେ ପତ୍ତା ମିଳିନାହିଁ। ପୋଲିସ ତାଙ୍କ ଅଧିକ ତଦନ୍ତ ଜାରି ରଖିଛି। ସୌଭାଗ୍ୟ।
ସେମାନେ ପର୍ଟିକୁଲାରଲି କୋଉ ଭାଷାରେ କଥାବାର୍ତ୍ତା କରୁଥିଲେ ଏବଂ ସେମାନେ କୋଉ ଏରିଆର ଲୋକ ହେଇଥାଇ ପାରନ୍ତି, ଏନେଇ ପୋଲିସ ପାଖରେ କିଛି ତଥ୍ୟ ପ୍ରମାଣ ଲାଗିଲାଣି କି?
ଦେଖନ୍ତୁ ସୌଭାଗ୍ୟ, ଯୋଉ ମାନେ ବର୍ଡରିଂ ଏରିଆ ଆପଣ ମାନେ କହୁଛନ୍ତି, ଆମର ଯୋଉ ଭୋଗରାଇ କୁହନ୍ତୁ, ଜଳେଶ୍ୱର କୁହନ୍ତୁ, ଏସବୁ ଅଞ୍ଚଳର ଲୋକେ ମୋଟାମୋଟି ଦ୍ୱିଭାଷୀ ବା ମାନେ ତ୍ରିଭାଷୀ ମାନେ କଥାବାର୍ତ୍ତା କରିଥାନ୍ତି। ବଙ୍ଗଳାରେ ବି କଥାବାର୍ତ୍ତା ହେଇପାରିଥାନ୍ତି, ଓଡ଼ିଆରେ ବି କଥା କୁହନ୍ତି ଏବଂ ହିନ୍ଦୀରେ ମଧ୍ୟ କଥା ହେଇଥାନ୍ତି। ତ ଯେତେବେଳେ ସେମାନେ ସେ ଯୁବତୀକୁ ଆଣିବା ପାଇଁ ଯାଇଥିଲେ, ସେ ଯୁବତୀ ମାନେ କହିବା ଅନୁସାରେ ସେମାନେ ବଙ୍ଗଳାରେ ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ, କିନ୍ତୁ ସେମାନେ ବଙ୍ଗଳାର ପଶ୍ଚିମବଙ୍ଗର ଲୋକ କି ସ୍ଥାନୀୟ ଏଇ ଓଡ଼ିଶାର ମାନେ ଲୋକ, ସେ କଥା ଏପର୍ଯ୍ୟନ୍ତ ପୋଲିସ ଜାଣିପାରିନି। ତେଣୁ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଓକେ, ଅଧିକ ତଦନ୍ତ କଲା ପରେ ହିଁ ପୁରା ଘଟଣା ସାମ୍ନାକୁ ଆସିପାରିବ। ପ୍ରକୃତରେ ଯେଉଁ ଅଭିଯୁକ୍ତମାନେ ଏ ଗଣଦୁଷ୍କର୍ମରେ ସାମିଲ ଅଛନ୍ତି, ସେମାନେ ପ୍ରକୃତରେ କେଉଁ ଅଞ୍ଚଳର ଲୋକ, ସେମାନେ ପ୍ରକୃତରେ ଓଡ଼ିଆ ଲୋକ ନା ବଙ୍ଗାଳୀ ଲୋକ, ତା ସେତେବେଳେ ସ୍ପଷ୍ଟ ହେବ ଯେତେବେଳେ ଅଭିଯୁକ୍ତମାନଙ୍କ ପାଖରେ ପୋଲିସ ପହଞ୍ଚିବ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ବିଶ୍ୱମ୍ବର, ଯିଏକି ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ଏହି ଘଟଣା ପରେ ରାଜ୍ୟରେ ପୁଣି ଥରେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ରାଜ୍ୟ ବାହାରୁ ତଥା ଦେଶ ବାହାରୁ ବିଭିନ୍ନ ପର୍ଯ୍ୟଟନସ୍ଥଳୀ ବୁଲିବା ପାଇଁ ଆସୁଛନ୍ତି ହଜାର ହଜାର ପର୍ଯ୍ୟଟକ। ହେଲେ ଏମିତି କିଛି ଘଟଣା ସେମାନଙ୍କୁ ଯେ ପ୍ରଭାବିତ ନ କରିବ, ସେ କଥା କିଏ କହିବ? ଯଦି ଦିନ ଦ୍ୱିପହରରେ ଦୁଇ ଜଣ ଯୁବତୀଙ୍କ ସହିତ ଏପରି ଘଟିପାରେ, ତେବେ ନିଜକୁ କେମିତି ସୁରକ୍ଷିତ ମନେ କରିବେ ପର୍ଯ୍ୟଟକ? ପ୍ରଶ୍ନ ଉଠୁଛି, ସେମାନଙ୍କୁ ସୁରକ୍ଷା ଦେବା ଦାୟିତ୍ୱ କାହାର? ନାରକୀୟ କାଣ୍ଡ ଘଟାଇଥିବା ରାକ୍ଷସମାନଙ୍କୁ କେବେ ଧରିବ ପୁଲିସ? କ'ଣ ସେମାନଙ୍କୁ ଉଚିତ ଦଣ୍ଡ ମିଳିପାରିବ? ଏହିପରି କିଛି ପ୍ରଶ୍ନ ସେତେବେଳେ ଉଠୁଛି ଯେତେବେଳେ ବାରମ୍ବାର ଏହିପରି ଘଟଣାମାନ ନଜରକୁ ଆସୁଛି। ଆଉ କେତେଦିନ ଏପରି ଘଟଣା ପାଇଁ ଓଡ଼ିଶାକୁ ବିଶ୍ୱ ଦରବାରରେ ନିନ୍ଦା ସହିବାକୁ ପଡ଼ିବ, ତାହା ହିଁ ଏବେ ଚର୍ଚ୍ଚାର ବିଷୟ ପାଲଟିଛି।